ସେ ହେଉଛନ୍ତି ମାନେ ଶ୍ରୀମନ୍ଦିର ଭାଷାରେ ଚକା ଏବଂ ଅପସର। ଆଉ ଯଦି ଆମେ ଦେଖିବା ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ଆଗମ ଏବଂ ନିଗମର ସମନ୍ୱୟ ଦେଖନ୍ତୁ। ଆହା, ମହାପ୍ରଭୁଙ୍କର ଟାହିଆ ଉଲାଗି ହେଲା, କୈବଲ୍ୟ ଗ୍ରହଣ କରୁଛନ୍ତି ଭକ୍ତମାନେ, ସେବକମାନେ ଓଟାରି ଆଣୁଛନ୍ତି, ମୁଠେଇ ଆଣୁଛନ୍ତି, ଆମେ ସବୁ ଧରିବୁ ମହାପ୍ରଭୁଙ୍କର କୈବଲ୍ୟ। ସାର୍ଦ୍ଧ ତ୍ରିକୋଟି ତୀର୍ଥାନି। ସ୍କନ୍ଦ ପୁରାଣ କହିଲେ ମହାପ୍ରଭୁଙ୍କର ଅଙ୍ଗ ଲାଗି, ଅଙ୍ଗରୁ ଉଲାଗି ହେଇଥିବା ଯେକୌଣସି ଦ୍ରବ୍ୟ ତାହା ନୈବେଦ୍ୟ, ତାହା କୈବଲ୍ୟ। ଆକୁ ପାଇଲେ 3 କୋଟି ତୀର୍ଥର ଫଳଲାଭ ହୁଅନ୍ତି। ଦେଖନ୍ତୁ, ଆଉ କିଛି ନାହିଁ, ସମସ୍ତେ ଝାମ୍ପି ଆଣୁଛନ୍ତି ମହାପ୍ରଭୁଙ୍କର ଇଏ କୈବଲ୍ୟ, ଏ ନୈବେଦ୍ୟକୁ ଆମେ ଗ୍ରହଣ କରିବୁ। ଯଦି ବଡ଼ଦାଣ୍ଡରୁ ଧୂଳିଟିଏ ଆପଣ ଆଣନ୍ତି ଶ୍ରଦ୍ଧାବାଲିରୁ, ତାହା ଆପଣଙ୍କ ପାଇଁ କୈବଲ୍ୟ। ଠାକୁରଙ୍କ ଅଙ୍ଗ ଲାଗି ଶ୍ରୀ କପଡ଼ା, ଟାହିଆରୁ ଉଲାଗି ହେଇଥିବା ଯେକୌଣସି ଦ୍ରବ୍ୟ, ସିଏ ଜରିଜମ୍ବୁରା ହୁଅନ୍ତୁ, ସୋଲ ହୁଅନ୍ତୁ, ତୁଳସୀ ହୁଅନ୍ତୁ, ଦୁବ ହୁଅନ୍ତୁ, ସବୁ କିଛି କୈବଲ୍ୟ, ପୁଷ୍ପ ଏ ସବୁ କିଛି କୈବଲ୍ୟ। 3 କୋଟି ତୀର୍ଥର ଫଳ ଆପଣ ପାଇବେ। ତେଣୁ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଯେ ନୀଳାଦ୍ରି ମହୋଦୟରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ସମୟରୁ ଯେତେ ତୀର୍ଥ ଅଛନ୍ତି ସାରା ବିଶ୍ୱରେ, ଇଏ ତୀର୍ଥ ସ୍ନାନଯାତ୍ରାର ପୂର୍ବଦିନ ସୁନା କୂଅରେ ବାସ କରନ୍ତି। କେବଳ ସେତିକି ନୁହନ୍ତି, ସର୍ବପୁରୁଷୋତ୍ତମ କ୍ଷେତ୍ରରେ ସବୁ ତୀର୍ଥମାନେ ମଧ୍ୟ ମହାପ୍ରଭୁଙ୍କର ଏ ଯାତ୍ରା ଦେଖିବା ପାଇଁ ଉପସ୍ଥିତ ରୁହନ୍ତି। ଆଉ ସ୍ୱର୍ଗର ଦେବତାମାନେ ମଧ୍ୟ ଏ ଯାତ୍ରାରେ, ତିନି ଲୋକରେ ଏଭଳି କ୍ଷେତ୍ର ନାହିଁ। ଗଗନେ ଚ ତ୍ରିପିଷ୍ଟପେ, ଗଗନରେ ସ୍ୱର୍ଗରେ ମଧ୍ୟ ଏମିତି କ୍ଷେତ୍ର ନାହାନ୍ତି, ମର୍ତ୍ତ୍ୟରେ ମଧ୍ୟ ଏମିତି କ୍ଷେତ୍ର ନାହାନ୍ତି, ପାତାଳରେ ମଧ୍ୟ ଏମିତି କ୍ଷେତ୍ର ନାହାନ୍ତି। ତେଣୁ ଇଏ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ସର୍ବବେଦ ରୂପରେ ସମଗ୍ର ସଂସାରକୁ ଜ୍ଞାନ ଦାନ କରିଛନ୍ତି। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଯେ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଭକ୍ତ ବଳରାମ ଦାସଙ୍କର ଗୁପ୍ତ ଗୀତା କହିଲେ ମହାପ୍ରଭୁ ଜଗନ୍ନାଥ ଦେଖନ୍ତୁ ଆପଣ କିଭଳି ଭାବରେ ଟାହିଆ ଉଲାଗି କରିବେ। କ'ଣ ଟାହିଆ ତ ମୂଳରୁ ଆଉ ନାହିଁ, ସବୁ ଭକ୍ତମାନେ ଓଟାରି ନେଇସାରିଲେଣି ଭଗବାନଙ୍କର କୈବଲ୍ୟକୁ, ଭଗବାନଙ୍କର ନୈବେଦ୍ୟକୁ। ଏମନ୍ତ ସୁଯୋଗ ପାଇବା ପରେ କିଏ ବା କ'ଣ ହାତ ଛଡ଼ା କରିପାରେ? ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠ ଯେଉଁଠି ଗିରି ନୀଳାଚଳ, ଇଏ ନୀଳାଚଳ ଗିରି ଯିଏ, ଯେହୁ ଗୋଲକ ନିତ୍ୟ ସ୍ଥଳ, ସେହିଟି ଗିରି ନୀଳାଚଳ। ତେଣୁ ମହାପ୍ରଭୁଙ୍କର ନିତ୍ୟ ସ୍ଥଳ, ନିତ୍ୟ ବିଜୟ ସ୍ଥଳ ହେଉଛନ୍ତି ଗୋଲକ ବୃନ୍ଦାବନ ବୋଲି ଆମେ ଜାଣୁଛେ ବା ଗୋଲକ ବୈକୁଣ୍ଠ ବୋଲି ଜାଣୁଛେ। କୃଷ୍ଣଙ୍କର ଗୋଲକ ବୃନ୍ଦାବନ, ବିଷ୍ଣୁଙ୍କର ବୈକୁଣ୍ଠ। ତେଣୁ ଇଏ ନିତ୍ୟ ବୈକୁଣ୍ଠ, ମହାପ୍ରଭୁଙ୍କର ଇଏ ନିତ୍ୟ ବିଦ୍ୟମାନ ସ୍ଥଳ। କୋଟିଏ କଳ୍ପ ଯେବେ ଯାଇ ଏହାର ଲୀଳା ନ ସରଇ, ମହାପ୍ରଭୁ ଇଏ ଲୀଳା କ୍ଷେତ୍ରରେ ଚତୁର୍ଦ୍ଧା ବିଗ୍ରହ ଚାରି ବେଦ ହୋଇ ସମସ୍ତ ଜଗତକୁ ଜ୍ଞାନ ଦାନ ପୂର୍ବକ ଚେତନା ଦାନ କରି ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂର କରି ବିବେକ ଜ୍ଞାନ ସବୁକିଛି ଐଶ୍ୱର୍ଯ୍ୟ ଅଜାଡ଼ି ଦିଅନ୍ତି ଠାକୁର। ତେଣୁ ପ୍ରଭୁ ମହାପ୍ରଭୁ ଶ୍ରୀ ବଳଭଦ୍ର ସୁଭଦ୍ରଣ ଜଗନ୍ନାଥ ଯେ ସୁଦର୍ଶନ ଯେ କ୍ଷେତ୍ର ଚତୁର୍ଦ୍ଧା ମୂରତି ପ୍ରକାଶ ହୋଇଣ ଅଛନ୍ତି। କୋଟି କୋଟି ଭକ୍ତ ଧାଇଁ ଆସିଛନ୍ତି କାହିଁକି ନା ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଯେ କ୍ଷେତ୍ରରେ ଚତୁର୍ଦ୍ଧା ବିଗ୍ରହ ଏକାକାର ହେଇଯାଇଛନ୍ତି, ତେଣୁ ସେମାନେ ଭକ୍ତମାନେ ମଧ୍ୟ ଦେଖନ୍ତୁ, ଏମାନେ ମଧ୍ୟ ଭକ୍ତମାନେ ମଧ୍ୟ ଆଜି ଏକାକାର ହେଇଯାଇଛନ୍ତି। ଆଙ୍କ ଭିତରେ ମଧ୍ୟ କିଛି ଭେଦଭାବ ନାହିଁ। ଅନେକତ୍ୱ ଭିତରେ ଏକତ୍ୱର ବାର୍ତ୍ତାକୁ ପ୍ରତିପାଦ୍ୟ କରିଥିବା ଠାକୁର ହେଉଛନ୍ତି ଇଏ। ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କର ଠାକୁରଙ୍କର ରଥ ଚାରିପଟେ ଭକ୍ତମାନେ ସମସ୍ତେ ବେଢ଼ି ଯାଇଛନ୍ତି, ପ୍ରତୀକ୍ଷା କରିଛନ୍ତି ଆଉ ଇଏ ନୀତି କେମିତି ଆଗକୁ ବଢ଼ିବ। ସହଜେ କ'ଣ ନୀତି ଆଗକୁ ବଢ଼ିବ? ସହଜେ କ'ଣ ରଥ ଟଣା ହେଇପାରିବ? ସହଜେ ହେଇପାରିବନି ଆଜ୍ଞା। ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ, ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟ ରହିଯାଇଛନ୍ତି ମହାପ୍ରଭୁଙ୍କ ରଥ ଉପରେ ଗୋଟେ ବିଶେଷ ନୀତି, ଯେଉଁ ନୀତି ଆମ ଐଶ୍ୱର୍ଯ୍ୟର, ଆମ ତ୍ୟାଗର ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଗରିମାମୟ କୀର୍ତ୍ତିର ବିସ୍ତୀର୍ଣ୍ଣତାକୁ ବେଶୀ ବେଶୀ ପ୍ରମାଣିତ କରନ୍ତି ଗୋଟେ ବିଶେଷ ନୀତି, ଛେରା ପହଁରା ନୀତି। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ପାଟ ଡୋରରେ ରୁନ୍ଧିବା ପାଇଁ କିଭଳି ଭାବରେ ସମସ୍ତେ ତତ୍ପର ହେଇଛନ୍ତି। ମହାପ୍ରଭୁଙ୍କର ଟାହିଆ ଉଲାଗି ହେଇଯାଉଛନ୍ତି। ଏବେ ଧୀରେ ଧୀରେ ସନ୍ତର୍ପଣର ସହିତ ଯାଉଛନ୍ତି ମହାପ୍ରଭୁ ତାଙ୍କର ଗର୍ଭଗୃହକୁ। ଯାହା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ବୈଦିକ ପରମ୍ପରା ଏବଂ ତାନ୍ତ୍ରିକ ପରମ୍ପରା, ଆଗମ ନିଗମର ସମନ୍ୱୟ, ମହାପ୍ରଭୁଙ୍କର ଚକା ଅପସର। ଏ ଚକା ଅପସର ସମ୍ପୂର୍ଣ୍ଣ ତାନ୍ତ୍ରିକ ବିଧିବିଧାନରେ ଆପଣ ଶୁଣିଥିବେ ଯେ ଆମ ଉତ୍କଳରେ କିଭଳି ଭାବରେ ତନ୍ତ୍ରପୀଠ ହେଉଛନ୍ତି ଉତ୍କଳ ଉଡ୍ଡିୟାନ ମହାପୀଠ। ତାକୁ ଉଡ୍ଡିୟାନ ପୀଠ ବୋଲି କୁହନ୍ତି, ଓଡ୍ର ପୀଠ ବୋଲି କୁହନ୍ତି। ଉତ୍କଳର ପୂର୍ବ ନାମ ଯେଉଁଠି ନିତେଇ ଧୋବଣୀ ପତର ସଉରୁଣୀ ବା ପିଟେଇ ସଉରୁଣୀ ଭିନ୍ନ ଭିନ୍ନ ବଡ଼ ବଡ଼ ତାନ୍ତ୍ରିକ ମାନେ ତନ୍ତ୍ର ବିଦ୍ୟା ସାଧନା କରୁଥିଲେ ମହାପ୍ରଭୁଙ୍କୁ ଉପାସନା କରି। ଆଉ ଆପଣ ଦେଖିବେ ଲୋକନାଥଙ୍କ ପାଖରେ ଦକ୍ଷିଣାମୁଖୀ ଜଗନ୍ନାଥଙ୍କୁ ଆପଣ ଦେଖିବେ ତାନ୍ତ୍ରିକ ପରମ୍ପରାରେ ଯେକୌଣସି ମୂର୍ତ୍ତିଙ୍କୁ ଦକ୍ଷିଣମୁଖୀ ମୂର୍ତ୍ତିଙ୍କୁ ଉପାସନା କଲେ ତାନ୍ତ୍ରିକ ଶକ୍ତିରେ ସେ ଅଧିକ ସିଦ୍ଧିଦାୟକ ହୁଅନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶିବଙ୍କ ପାଖରେ, ଲୋକନାଥଙ୍କ ପାଖରେ ଦକ୍ଷିଣକୁ ମୁଖ କରିକି ବସିଛନ୍ତି। ଦକ୍ଷିଣାମୂର୍ତ୍ତି ଜଗନ୍ନାଥ, ଦକ୍ଷିଣାମୂର୍ତ୍ତି ଶିବ, ତାଙ୍କୁ ଉପାସନା କଲେ ତନ୍ତ୍ର ସିଦ୍ଧି ବିଶେଷ ପରିମାଣରେ ମିଳେ। ପୁରୀରେ ଆପଣ ଶୁଣିଥିବେ ନା ସୋଲାକିଆ ବରଗଛ, ସିଏ ମଧ୍ୟ ତନ୍ତ୍ରର ଆଉ ଗୋଟେ ଅଂଶ ବିଶେଷ। ତେଣୁ ମହାପ୍ରଭୁଙ୍କ ପାଖରେ ବୈଦିକ ତାନ୍ତ୍ରିକ ଦୁଇଟି ପରମ୍ପରାର ସମନ୍ୱୟ ଘଟିଛନ୍ତି, ଯାହା ଆମେ ସ୍ନାନ ପୂର୍ଣ୍ଣିମାରୁ ମଧ୍ୟ ଏଯାବତ ଦେଖି ଆସୁଛେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିରେ। ଆଉ ତନ୍ତ୍ରଶାସ୍ତ୍ର କହିଲେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଲୀଳାଦ୍ରୌତ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ତେଣୁ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ କାଳୀ, ତାନ୍ତ୍ରିକମାନେ ତାଙ୍କୁ ଦକ୍ଷିଣ କାଳୀ ରୂପରେ ପୂଜା କରନ୍ତି, ମା ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ପୂଜା କରନ୍ତି। ଆଉ ଲାଙ୍ଗଳି, ଖଳାୟୁଧ, ବଡ଼ଖାଉଣ୍ଡଙ୍କୁ ଦେବୀ ଉଗ୍ରତାରା, ଯିଏ ଦଶ ମହାବିଦ୍ୟାର ଦ୍ୱିତୀୟ ଶକ୍ତି ହେଉଛନ୍ତି ଦେବୀ ଉଗ୍ରତାରା। ଆଉ ମହାପ୍ରଭୁ ଜଗନ୍ନାଥ ଦଶ ମହାବିଦ୍ୟାର ପ୍ରଥମ ଶକ୍ତି କାଳୀ, ସା କାଳୀ ଦ୍ୱିବିଧା ପ୍ରୋକ୍ତା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମହାକାଳ ସ୍ୱରୂପ ବା ମହାକାଳୀ ବା ଦକ୍ଷିଣ କାଳୀ, ଯିଏ ଶିବଙ୍କର ଦକ୍ଷିଣ ଅଙ୍ଗରେ ଶୋଭା ପାଆନ୍ତି, ସୁତରାଂ ଶିବଙ୍କ ବଳ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ବଳ ଅଧିକ ହେବାରୁ ତାଙ୍କୁ ଦକ୍ଷିଣ କାଳୀ ବୋଲି କୁହାଗଲା। ମହାପ୍ରଭୁ ଯେତେବେଳେ ମା କାଳୀ ଆବିର୍ଭୂତା ହେଲେ, ଏ କାଳୀଙ୍କର ବଳ ଶିବଙ୍କ ପାଖରୁ ଅଧିକ ହେବାରୁ ସେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ କଲେ ଯେ ଦକ୍ଷିଣ କାଳୀ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ତାନ୍ତ୍ରିକମାନେ ଦକ୍ଷିଣ କାଳୀ ରୂପରେ ଉପାସନା କରନ୍ତି। ଦ୍ୱିତୀୟତଃ ଯେତେବେଳେ ମହାକାଳୀଙ୍କର ଆବିର୍ଭାବ ଘଟିଲା, ସେତେବେଳେ ଦକ୍ଷିଣମୁଖୀ ଭୈରବ ତାଙ୍କୁ ଉପାସନା କରିଥିଲେ, ଯୋଉଥିପାଇଁ କାଳୀଙ୍କର ଅନ୍ୟ ନାମ ଦକ୍ଷିଣ କାଳୀ। ଦକ୍ଷିଣ ଦିଗର ଯମ ଦିଗପାଳ ହେଲେ ଯମ, ଯେଉଁ ମହାକାଳୀଙ୍କୁ ଉପାସନା କଲେ ଯମ ବାଧା ଲାଗେ ନାହିଁ, ସେଥିପାଇଁ ମହାମାୟା କାଳୀଙ୍କର ଅନ୍ୟ ଏକ ନାମ ହେଲେ ଦକ୍ଷିଣ କାଳୀ। ତେଣୁ ମହାପ୍ରଭୁ କାଳ କହିଲେ ସମୟ, ସମୟକୁ ଯିଏ ଆୟତ୍ତ କରନ୍ତି ସିଏ ହେଲେ ମହାକାଳ, ରୁଦ୍ର ବଳଭଦ୍ର ରୂପରେ ବିଦ୍ୟମାନ କଲେ। ଆଉ ରୁଦ୍ରଙ୍କୁ ଯିଏ ଆୟତ୍ତ କରନ୍ତି ସିଏ ହେଲେ ମହାକାଳୀ। ଅର୍ଥାତ ମହାପ୍ରଭୁ ଜଗନ୍ନାଥ ମହାକାଳୀ ରୂପରେ, ସମସ୍ତ ଶକ୍ତିର ଉର୍ଦ୍ଧ୍ୱ ରୂପରେ, ସମସ୍ତ ଶକ୍ତିର ଆଦ୍ୟ ରୂପରେ, ସମସ୍ତ ଶକ୍ତିର ସଞ୍ଚାଳକ ରୂପରେ ବିଦ୍ୟମାନ କରୁଛନ୍ତି। ଆପଣ ଦେଖନ୍ତୁ ଧୀରେ ଧୀରେ ନନ୍ଦୀ ଘୋଷର ପୋଖରିଆକୁ କିଭଳି ଭାବରେ ଦର୍ପ ଖଣ୍ଡନକାରୀ ବେଗରେ, ଉନ୍ମତ୍ତ ମାର୍ତ୍ତଣ୍ଡ ବେଗରେ ମହାପ୍ରଭୁ ଗମନ କରୁଛନ୍ତି। କିଛି ସମୟ ପରେ ରୁନ୍ଧା ଯିବେ ପାଟ ଡୋରରେ, ପାଟ ଡଉରିରେ ଭଗବାନ ବନ୍ଧା ଯିବେ। କେତେବେଳେ କେଉଁଆଡ଼େ ଚାଲିଯିବେ, ଭକ୍ତ ଯୁଆଡ଼େ ଡାକନ୍ତି ଇଏ ସିଆଡ଼େ ଚାଲିଯାଆନ୍ତି। ତେଣୁ ତାଙ୍କର ଲୀଳା ଦେବତାମାନଙ୍କୁ କ'ଣ ଅଗୋଚର, ତାଙ୍କୁ ମଧ୍ୟ ଅଗୋଚର। ସିଏ କେତେବେଳେ କ'ଣ କରନ୍ତି ତାଙ୍କ ଲୀଳା ତାଙ୍କୁ ମଧ୍ୟ ଅଗୋଚର ହେଇଯାଏ, ଲୀଳାମୟ ଠାକୁର। ତେଣୁ କୁରୁମେ ବିବିଧ ଲୀଳା, ମୋ ଲୀଳା ଗୋଟିଏ ନୁହେଁ, ମୋ ଲୀଳା ହେଉଛି ବିବିଧ, ମାନେ ମୁଁ କେତେବେଳେ କ'ଣ କରେ ତାହା ବି ମୁଁ ଜାଣିପାରେ ନାହିଁ। ଇଏ ହେଉଛନ୍ତି ସେମିତିକା ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଲୀଳାକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ବଡ଼ ଚମତ୍କାର ଭାବରେ ଦେଖୁଛନ୍ତି ହଂସପଟା ଉପରେ ପ୍ରଭୁ ଇଏ ଜଗତର ଯିଏ ହେଉଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱବିଖ୍ୟାତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବେ ଯିବେ ଚକା ବିଜେ କରିବା।